କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଛାତ୍ର ଓ ଯୁବବର୍ଗଙ୍କୁ ଦେଶର ଭବିଷ୍ୟତକୁ ସମ୍ମାନ ଜଣାଇ ଛାଡ଼ିଲେ ପଦ। ଗତ 10 ଦିନର ଘଟଣାକ୍ରମ ବ୍ୟଥିତ କରିଥିବା କଲେ ଉଲ୍ଲେଖ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟ ଅତିରିକ୍ତ ଦାୟିତ୍ୱ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ଗଣତନ୍ତ୍ର ଦେଶବାସୀଙ୍କ ବିଜୟ କହିଲା ସିଜେପି। ଯନ୍ତର ମନ୍ତର ସହ ଦେଶର ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ। ଗତ 36 ଦିନ ଧରି ଚାଲିଥିବା ଆନ୍ଦୋଳନରେ ମିଳିଛି ସଫଳତା, କିନ୍ତୁ ଶେଷ ନୁହେଁ କହିଲେ ସିଜେପି ଫାଉଣ୍ଡର ଅଭିଜିତ ଦିପକେ। ସେପଟେ ସରକାରଙ୍କ ସହ ଆଲୋଚନା ପରେ ସିଜେପି ଆନ୍ଦୋଳନ ପ୍ରତ୍ୟାହୃତ। ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ମୁହାଁ ସାମୁଦ୍ରିକ ବାତ୍ୟା ନୌଲ। ହଂକଂରେ 150ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଆଜି ରାତି କିମ୍ବା ରବିବାର ସକାଳ ସୁଦ୍ଧା ହୁଇଝୋ ଏବଂ ସାନୱେଇ ସହର ମଧ୍ୟରେ ସ୍ଥଳଭାଗର ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା। ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରାୟ 20,000 ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଆସାମରୁ 3 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ପାକିସ୍ତାନ ଭିତ୍ତିକ ଆତଙ୍କୀ ସଂଗଠନ ସେହଜାଦ ଭଟ୍ଟି ନେଟୱାର୍କ ସହ ସିଧାସଳଖ ଜଡ଼ିତ। ବିଶେଷ ସୂତ୍ରରୁ ଖବର ପାଇଁ ବିଭିନ୍ନ ଜିଲ୍ଲାରେ ଏକକାଳୀନ ଚଢ଼ାଉ କରିଥିଲା ପୋଲିସ। ଭାରତରେ ବଡ଼ ଧରଣର ନେଟୱାର୍କ ପ୍ରତିଷ୍ଠା ପାଇଁ ଯୋଜନା କରୁଥିବା ସୂଚନା। ଚଢ଼ାଉ ବେଳେ ଅନେକ ଆପତ୍ତିଜନକ ଦଲିଲ ଜବତ। ସ୍ପେନ୍ ଓ ଫ୍ରାନ୍ସରେ ଜଳୁଛି ଜଙ୍ଗଲ। 1,17,000 ହେକ୍ଟର ଜଙ୍ଗଲ ଜମି ଜଳିପୋଡ଼ି ପାଉଁଶ। ସ୍ଥାନାନ୍ତର ହେଲେଣି 2,70,000 ଅଧିକ ଲୋକେ। ପରିସ୍ଥିତି ଅଣାୟତ୍ତ ଯୋଗୁଁ ସ୍ଥାନୀୟ ଜାତୀୟ ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ସ୍ପେନ୍ ସରକାର। ପ୍ରବଳ ଗ୍ରୀଷ୍ମ ଲହରୀ ଓ ଝାଞ୍ଜି ପବନ ଯୋଗୁଁ ବ୍ୟାପକ ହେଉଛି ବନାଗ୍ନି। ଅଗ୍ନିଶମ ସହାୟତାର ହାତ ବଢ଼ାଇଲେ ଗ୍ରୀସ୍, ଇଟାଲୀ ଓ ପର୍ତ୍ତୁଗାଲ। ଏବଂ ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଟି-20 90 ରନ୍ରେ ଜିତି ସିରିଜ୍ କବ୍ଜା କଲା ଭାରତ। ଇଶାନ କିଶାନ ଓ ତିଲକ ବର୍ମାଙ୍କ ବିସ୍ଫୋରକ ଇନିଂସ। 219 ରନ୍ର ବିଶାଳ ଟାର୍ଗେଟ ରଖିଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ଭାବେ ଶ୍ରେୟସ ଆୟରଙ୍କ ପ୍ରଥମ ଶୃଙ୍ଖଳା ବିଜୟ। ଲଗାତାର 8ଟି ଟସ୍ ଜିତି ଭାଙ୍ଗିଲେ ଧୋନିଙ୍କ ରେକର୍ଡ।